ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜି ଭାଦ୍ରବ ମାସର ସଙ୍କଟୀ ଚତୁର୍ଥୀ। ସଙ୍କଟୀ ଚତୁର୍ଥୀର ଅର୍ଥ ସଙ୍କଟକୁ ହରାଉଥିବା ଚତୁର୍ଥୀ। ଏହି ଦିନ ଭଗବାନ ଗଣେଶଙ୍କ ପୂଜା କରାଯାଏ। ଗଣପତିଙ୍କୁ ବୁଦ୍ଧି, ବଳ ଏବଂ ବିବେକର ଦେବତା କୁହାଯାଏ। ହିନ୍ଦୁ ମାନ୍ୟତା ଅନୁସାରେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କ ପୂଜା କରାଯାଏ। ଭଗବାନ ଗଣେଶ ଭକ୍ତଙ୍କ ସମସ୍ତ ବିଘ୍ନକୁ ହରିଥାନ୍ତି। ଏଥିପାଇଁ ତାଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଇଥାଏ। ସଙ୍କଟୀ ଚତୁର୍ଥୀର ପୂଜାବିଧି। ଏହି ଦିନ ଗଣପତିଙ୍କଠାରେ ଆସ୍ଥା ରଖୁଥିବା ବ୍ୟକ୍ତି ବ୍ରତ ରଖିଥାନ୍ତି ଏବଂ ଭଗବାନ ଗଣେଶଙ୍କ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ପୂଜା ଅର୍ଚ୍ଚନାରେ ପ୍ରସନ୍ନ ହୋଇ ଭଗବାନ ନିଜ ଭକ୍ତଙ୍କ ମନୋସ୍କାମନା ପୂର୍ଣ୍ଣ କରିଥାନ୍ତି। ସର୍ବପ୍ରଥମେ ସ୍ନାନ କରି ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହାପରେ ଗଣପତିଙ୍କୁ ପୂଜା ଆରମ୍ଭ କରନ୍ତୁ। ଗଣେଶଙ୍କ ମୂର୍ତ୍ତିକୁ ଫୁଲରେ ଭଲ ଭାବେ ସଜାନ୍ତୁ। ତିଳ, ଗୁଡ଼, ଲଡ଼ୁ, ଫୁଲ, ଧୂପ ଏବଂ ଚନ୍ଦନରେ ପୂଜା କରନ୍ତୁ। ଭଗବାନଙ୍କୁ ରୋଲି ଲଗାନ୍ତୁ। ଫୁଲ ଏବଂ ଜଳ ଅର୍ପଣ କରନ୍ତୁ। ପ୍ରସାଦ ଭାବେ ଗଣେଶଙ୍କୁ କଦଳୀ ଏବଂ ନଡ଼ିଆ ଚଢ଼ାନ୍ତୁ। ଗଣପତିଙ୍କୁ ତିଳର ଲଡ଼ୁ ଏବଂ ମୋଦକର ଭୋଗ ଲଗାନ୍ତୁ। ଚାନ୍ଦ ବାହାରିବା ଆଗରୁ ଗଣପତିଙ୍କ ପୂଜା କରନ୍ତୁ ଏବଂ ସଙ୍କଟୀ ବ୍ରତ କଥା ପାଠ କରନ୍ତୁ। ସଙ୍କଟୀ ଚତୁର୍ଥୀ ପୂଜା ସମାପ୍ତ ହେବା ପରେ ପ୍ରସାଦ ବାଣ୍ଟନ୍ତୁ। ରାତିରେ ଚାନ୍ଦ ଦେଖିବା ପରେ ନିଜ ବ୍ରତ ଖୋଲନ୍ତୁ। ସଙ୍କଟୀ ଚତୁର୍ଥୀର ମହତ୍ତ୍ୱ। ସଙ୍କଟୀ ଦିନ ଗଣପତିଙ୍କ ପୂଜା କରିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ଘର ପବିତ୍ର ହୋଇଯାଏ। ଏହିପରି କୁହାଯାଇଥାଏ ଯେ ଗଣେଶ ଘରେ ଆସୁଥିବା ସମସ୍ତ ବିପଦ ଦୂର କରିଥାନ୍ତି ଏବଂ ବ୍ୟକ୍ତିଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ବ୍ରତ ସୂର୍ଯ୍ୟୋଦୟ ଆରମ୍ଭରୁ ହୋଇଥାଏ, ଯାହା ଚନ୍ଦ୍ର ଦର୍ଶନ ପରେ ସମ୍ପୂର୍ଣ୍ଣ ହୋଇଥାଏ। ପୁରା ବର୍ଷରେ ସଙ୍କଟୀ ଚତୁର୍ଥୀର 13ଟି ବ୍ରତ ରଖାଯାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏହି ବିଧିରେ ଭଗବାନ ଗଣେଶଙ୍କୁ ଖୁସି କଲେ ପୂର୍ଣ୍ଣ ହେବ ସମସ୍ତ ମନସ୍କାମନା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.